ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର। ଦୀର୍ଘ ସମୟ ଧରି ଦଳରୁ ବାହାରେ ଥିବା ଷ୍ଟାର ଅଲରାଉଣ୍ଡରଙ୍କ ରିଟର୍ଣ୍ଣ। ନାଗପୁରରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନଜର ଆସିପାରନ୍ତି ରବିନ୍ଦ୍ର ଜାଡେଜା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ ଉପରେ କବ୍ଜା କରିସାରିଛି ଭାରତୀୟ ଦଳ। ସିରିଜ୍ ଡିସାଇଡର ଗେମ୍ରେ ଶୁଭମନ ଗିଲ୍ଙ୍କ ଶତକ ଭାରତକୁ 20 ଓଭରରେ ଏକ ବିଶାଳ ସ୍କୋର ପାଖକୁ ନେଇଯାଇଥିଲା। ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ଭାରତ ଦଳ ପକ୍ଷରୁ ଶୁଭମନ ଗିଲ୍ ଧୂଆଁଧାର ଶତକ ମାରିଥିବା ବେଳେ ପାୱାର ପ୍ଲେରେ ବଲରଙ୍କ ପାଇଁ ବିପଦ ସାଜିଥିଲେ ଯୁବ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀ। ଶୁଭମନ ଗିଲ୍ଙ୍କ ଦମଦାର ଶତକ ପରେ ଭାରତ 20 ଓଭରରେ 233 ରନ୍ ବୋର୍ଡରେ ସେଟ୍ କରିପାରିଥିଲା, ଯାହାକୁ ନ୍ୟୁଜିଲାଣ୍ଡ ଡିଫେଣ୍ଡ କରି ନପାରି 13 ନମ୍ବର ଓଭରରେ 66 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଓ ଭାରତ ଏହି ମ୍ୟାଚ୍କୁ 168 ରନ୍ରେ ଜିତି ଯାଇଥିଲା। ତେବେ ଭାରତର ଏହି ଜିତ୍ ଦେଖି ଲାଗୁଛି ଯେ ଭାରତୀୟ ଦଳ ବର୍ତ୍ତମାନ ଭଲ ଫର୍ମରେ ରହିଛି। ଆଗକୁ ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ଦଳ ସହିତ ଚାରୋଟି ଟେଷ୍ଟ ମ୍ୟାଚ୍ ଓ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବାର ରହିଛି। କିନ୍ତୁ ଅଷ୍ଟ୍ରେଲିଆ ଦଳ ସହିତ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ମିଳିଛି ଏକ ଖୁସି ଖବର। କ୍ରିକେଟ ପ୍ରେମୀଙ୍କ ପାଇଁ ମଧ୍ୟ ଏହା ଏକ ଖୁସି ଖବର ଯେ ମଇଦାନରେ ପୁଣି ନଜର ଆସିବେ ରବିନ୍ଦ୍ର ଜାଡେଜା। ଫେବୃଆରୀ 9 ତାରିଖରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ଫିଟ୍ ବୋଲି ରବିନ୍ଦ୍ର ଜାଡେଜାଙ୍କୁ ଘୋଷଣା କରିଦିଆଯାଇଛି। ନ୍ୟାସନାଲ କ୍ରିକେଟ ଏକାଡେମୀ ରବିନ୍ଦ୍ର ଜାଡେଜାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଥିବାର ଘୋଷଣା କରିସାରିଛି। ଲମ୍ବା ସମୟରୁ ନିଜ ଇଞ୍ଜୁରି ପାଇଁ ଭାରତୀୟ ଦଳରୁ ବାହାରେ ଥିବା ସାର୍ ରବିନ୍ଦ୍ର ଜାଡେଜା, ଷ୍ଟାର ଅଲରାଉଣ୍ଡର, ନାଗପୁରରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଚୟନ ପାଇଁ ଉପଲବ୍ଧ ରହିବେ। ତେବେ ଦୀର୍ଘ ସମୟ ଧରି ଦଳରୁ ଗାୟବ ଥିବା ରବିନ୍ଦ୍ର ଜାଡେଜାଙ୍କୁ ଦଳରେ ସ୍ଥାନ ମିଳୁଛି କି ନାହିଁ, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।